ସିଏ କହିବାର ତାଙ୍କର ଯାହା ତାଙ୍କ ମନରୁ ସେ କହୁଛନ୍ତି ରାବଣ କୁଆଡ଼େ ଅସୁର, ଅସୁର। କିନ୍ତୁ ରାବଣ କେମିତି ଅସୁର ନାହିଁ ମୁଁ ଆପଣଙ୍କୁ ପ୍ରମାଣ ଦେବି। ହେଲେ ଆଉ ଗୋଟେ ତାଙ୍କର କଥା ହେଲା, ସେତୁବନ୍ଧ ପ୍ରତିଷ୍ଠା କରିବାକୁ ରାବଣ କେମିତି ଆସିଥିଲା? ହଉ, ନୀଳଦ୍ରବ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମଭାଗେ ରଥଚର୍ଣ୍ଣଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୋ ସ୍ମରାମି, ବ୍ରହ୍ମଦାରୋ ସ୍ମରାମି। ସେତୁବନ୍ଧ ପ୍ରତିଷ୍ଠା ପାଠ 5 ଘଣ୍ଟାର, ମୁଁ ତାକୁ 5 ମିନିଟ୍ ସାରିବାକୁ ଚେଷ୍ଟା କରିବି। କାହିଁକି ସବୁ ଯାକ ଖୋଲିକିରି କହିଲେ କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି। କିନ୍ତୁ ଗୋଟେ ଗୋଟେ ଜାଗା ଅଛି ସମ୍ପୂର୍ଣ୍ଣ ଆମେ କରୁ। ହଉ ହଉ, ତୁ ବୁଝିଲେ ଗଲା, କ'ଣ ଦରକାର ତୋତେ? ଭାତ ଖାଇବାକୁ ଦରକାର, ଭାତ ଡାଲି ତରକାରୀ ତୋତେ ଦିଆହେଲେ ଗଲା। ଆଉ କେମିତି କ'ଣ 4 ଘଣ୍ଟା ପର୍ଯ୍ୟନ୍ତ କହିବି ଏଠି? ଆରେ ଯେତେବେଳେ ସେତୁ ବନ୍ଧ ବନ୍ଧା ହୋଇଲା,
ହଉ,
ଯେତେବେଳେ ସେତୁ ବନ୍ଧ ବନ୍ଧା ହୋଇଲା, ଶ୍ରୀରାମ ମନେ ଭାବୁଛନ୍ତି ଭଲା,
ହଉ ହଉ,
କେଉଁପରି ଏହା ମୁଁ ପ୍ରତିଷ୍ଠା କରିବି। ଏମନ୍ତ ବିଚାରି ଯେ ଶ୍ରୀରାମ ତତକ୍ଷଣି ବିଚାରୁଛନ୍ତି ଜଗତ କର୍ତ୍ତା ଜାଣି।
ହଉ ହଉ,
ଆରେ ବିଚାର କରନ୍ତି ଜଗତ କର୍ତ୍ତା ଜାଣି। ନାରଦକୁ ଶ୍ରୀରାମ ସ୍ମରଣା କରିଲେ, ନାରଦକୁ ଶ୍ରୀରାମ ସ୍ମରଣା କରିଲେ, ଶ୍ରୀରାମ ପାଶେ ନାରଦ ମିଳିଲେ, ଶ୍ରୀରାମ ପାଶେ ନାରଦ ମିଳିଲେ। ଶ୍ରୀରାମ ଡାକିଛନ୍ତି ନାରଦକୁ, ନାରଦ ଆସିଛନ୍ତି। ନାରଦ ପ୍ରଥମରେ କହିଲେ ବଶିଷ୍ଠଙ୍କୁ ଡାକିଲେ ସେତୁବନ୍ଧ ପ୍ରତିଷ୍ଠା ହେବ, ବଶିଷ୍ଠ ନ ଆସିଲେ ସେତୁବନ୍ଧ ପ୍ରତିଷ୍ଠା ହେଇପାରିବନି। ତେଣୁକରି ପ୍ରଥମେ ନାରଦ ବଶିଷ୍ଠଙ୍କୁ ଡାକିବାକୁ ଗଲେ। ବଶିଷ୍ଠ କହିଲେ, ହେ ନାରଦ, ରାମଙ୍କୁ କହିଦେବ ସେ ବନବାସରେ ଅଛନ୍ତି, ତାଙ୍କର ମୋ ଉପରେ ଅଧିକାର ନାହିଁ କି ମୋର ତାଙ୍କ ଉପରେ ଅଧିକାର ନାହିଁ। ସେ ମୋର ଶିଷ୍ୟ ହେଲେ ମଧ୍ୟ ଯେହେତୁ ସେ ବନବାସୀ, ତେଣୁକରି ମୁଁ ପ୍ରତିଷ୍ଠାକୁ ଯାଇପାରିବି ନାହିଁ। ନାରଦ ଆସି ରାମଙ୍କୁ କହିଲେ। ତାପରେ ବିଚାର କଲେ ରାମ, ହେ ନାରଦ, ତୁମେ ଯେ ବ୍ରହ୍ମାଙ୍କୁ ଡାକି ଆଣ, ବ୍ରହ୍ମା ପ୍ରତିଷ୍ଠା କରିବେ। ସେଠି ଏହା ଶୁଣି ନାରଦ ବ୍ରହ୍ମା ପାଶେ ଗଲେ। ଏହା ଶୁଣି ନାରଦ ବ୍ରହ୍ମା ପାଶେ ଗଲେ। ବ୍ରହ୍ମାଙ୍କୁ ନାରଦ ଯାଇ ଯେ ଡାକିଲେ।
ହଉ,
ସେତେବେଳେ ବ୍ରହ୍ମା ବୋଲନ୍ତି ବଚନ, ମହାପାପ କରିଛନ୍ତି ଦେବ ଯେ ଶ୍ରୀରାମ, ମହାପାପ କରିଛନ୍ତି ଦେବ ଯେ ଶ୍ରୀରାମ। ବ୍ରାହ୍ମଣକୁ ମାରିବାକୁ ସେତୁ ବନ୍ଧ ପ୍ରତିଷ୍ଠା, ବ୍ରାହ୍ମଣ ହତ କିପରି ବହିବି ମୁଁ ହିନ୍ଦା। ତେଣୁକରି ବ୍ରହ୍ମା ନାହିଁ କରିଦେଲେ, ତେଣୁକରି ବ୍ରହ୍ମା ନାସ୍ତି କରିଦେଲେ। ସେତେବେଳେ ନାରଦ ମୁନି ଯେ ଆସିଲେ, ରାମଙ୍କ ନିକଟେ ନାରଦ କହିଲେ, ବ୍ରହ୍ମାଦେବ ପୁଣି ହେ ନାସ୍ତି କରିଦେଲେ। ରାମଚନ୍ଦ୍ର ବିଚାର କଲେ, ବ୍ରହ୍ମା ମଧ୍ୟ ମନା କଲେ, କ'ଣ କରିବା?
ପ୍ରତିଷ୍ଠା କେମିତି ହେବ? ନାରଦ କହିଲେ, ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲଙ୍କାରେ ଜଣେ ରାଜା ଅଛି ରାବଣ, ସେ ଜାତିରେ ଶ୍ରେଷ୍ଠ ବ୍ରାହ୍ମଣ, ତାଠୁ ମହାଜ୍ଞାନୀ ଜଗତରେ ନାହିଁ। ସେ ବ୍ରାହ୍ମଣକୁ ଆମେ ଡାକିବା, ସିଏ ଆପଣଙ୍କର ସେତୁବନ୍ଧ ପ୍ରତିଷ୍ଠା କରିବ। ଉପସ୍ଥିତ ମୋର ଜ୍ଞାନୀ ବର୍ଗ, ଗୋଟେ ସୁନ୍ଦର ଆପଣଙ୍କ କଥା ଆଡ଼େ କହିବି। ରାବଣ ଜନ୍ମ ହୋଇଥିଲା ଗୋଟେ ଅସୁରୁଣୀ ଗର୍ଭରୁ। ତାର ବାପା ଥିଲେ ବ୍ରାହ୍ମଣ ବିଶ୍ରବା ମହର୍ଷି। ବିଶ୍ରବା ମହର୍ଷିଙ୍କର ଔରସରୁ ଜନ୍ମ ହେବାରୁ ତେଣୁକରି ସେ ହେଲେ ବ୍ରାହ୍ମଣ। ବ୍ରହ୍ମ, ଯେକୌଣସି ବ୍ରହ୍ମ ଯଦି ଉଚ୍ଚ ଜାତିର ବ୍ରହ୍ମ ହୋଇଥିବ, ସେ ସନ୍ତାନ ଜନ୍ମ ହେଲେ ଉଚ୍ଚ ଜାତିର ହେବ। ଯଦି ନୀଚ ଜାତିର ବ୍ରହ୍ମ ହୋଇ ଉଚ୍ଚ ଜାତିର ନାରୀ ସହିତ ସମ୍ପର୍କ ରଖିବ ହେଲେ ମଧ୍ୟ ଉଚ୍ଚ ଜାତିର ନାରୀ ବା ପୁତ୍ର ଜନ୍ମ ହେଲେ ମଧ୍ୟ ସେ ଉଚ୍ଚ ଜାତିରେ ଯିବନି, ନୀଚ ଜାତିରେ ଏକା ଯିବ। କିନ୍ତୁ ଗୋଟେ କଥା ଆପଣମାନଙ୍କୁ କହିବି, ନୀଚ ଜାତୀୟ ପୁରୁଷ ଉଚ୍ଚ ଜାତୀୟ ନାରୀମାନଙ୍କ ସହିତ ସହବାସ କରି ଯଦି ସନ୍ତାନ ଜନ୍ମ କରିବ, ଉପଯୁକ୍ତ ସନ୍ତାନ ପ୍ରାପ୍ତ ହେବ ନାହିଁ। ଅକାଳ କୁଷ୍ମାଣ୍ଡ କ୍ରୂର ଚୋର ପ୍ରକୃତିର ଲୋକ ଜନ୍ମ ହେବେ, ଭଲ ପିଲାଟା ପାଇବେନି। ଆପଣଙ୍କୁ ପ୍ରମାଣ ଦେବି, ଶାସ୍ତ୍ରରେ ପ୍ରମାଣ ଦେବି। ଉଚ୍ଚ ଜାତିର ନାରୀ ହେଇଥିବ, ନୀଚ ଜାତିର ପୁରୁଷ ହେଇଥିବ, ସେଠୁ କିଏ ଜନ୍ମ ହେଲା? ପୁଣି ଉଚ୍ଚ ଜାତିର ପୁରୁଷ ହେଇଥିବ, ନୀଚ ଜାତିର ନାରୀ ହେଇଥିବ। ଲେଖା ହେଲା ଭାରତ, ଲେଖା ଅଛି ସତ୍ୟରୁ କଳିଯୁଗ ପର୍ଯ୍ୟନ୍ତ ସୃଷ୍ଟି କେମିତି ତିଆରି ହେଲା। ତାପରେ ପ୍ରଥମ ପିଢ଼ି ଆସିଲେ ବଶିଷ୍ଠ। ବଶିଷ୍ଠ କାହାର ଜନ୍ମ? ଆରେ ଉର୍ବଶୀ ଯେତେବେଳେ ନୃତ୍ୟ କରୁଥିଲେ, ଉର୍ବଶୀ ନୃତ୍ୟରେ ବ୍ରହ୍ମା ମୁଗ୍ଧ ଯେ ହୋଇଲେ, ଉର୍ବଶୀଙ୍କୁ ଯାଇ ପୁଣି କୋଳ କଲେ, ଉର୍ବଶୀଙ୍କ ସହ ପ୍ରଭୁ ରମଣ ହେଲା। ବ୍ରହ୍ମାଙ୍କ ବ୍ରହ୍ମ ଉର୍ବଶୀ ଗର୍ଭେ ରହିଲା, ସେଠୁ ବଶିଷ୍ଠ ମୁନି ଜନ୍ମ ହେଲା। ସେଠୁ ବଶିଷ୍ଠ ମୁନି ହେ ଏବେ ଜନ୍ମ ହେଲା। ବାପା ବୁଝିପାରୁଛ ତ? ଉଚ୍ଚ ଜାତିର ନାରୀ ହୋଇ ଯଦି ନୀଚ ଜାତୀୟ ପୁରୁଷ ସହିତ ସମ୍ପର୍କ ରଖିବ, ସେଠି ଉପଯୁକ୍ତ ସନ୍ତାନ ମିଳିବନି। କିନ୍ତୁ ଉଚ୍ଚ ଜାତିର ପୁରୁଷ ତମେ ହେଇଥିବ, ତମେ ଯେକୌଣସି ନାରୀ ସହିତ ସହବାସ କଲେ ମଧ୍ୟ ଉପଯୁକ୍ତ ସନ୍ତାନ ମିଳିବ। ସେ ହିଁ ଉପଯୁକ୍ତ ବ୍ରହ୍ମରୁ ଉପଯୁକ୍ତ ବ୍ରାହ୍ମଣ ଜନ୍ମ ହେବ। ଅର୍ଥାତ ବ୍ରହ୍ମା ହେଉଛନ୍ତି ବ୍ରାହ୍ମଣ। ବେଶ୍ୟା ଉର୍ବଶୀ ସହିତ ରମଣ କଲେ, ବେଶ୍ୟାପୁତ୍ର ବଶିଷ୍ଠ ହେଲେ। ବେଶ୍ୟାପୁତ୍ର ହେଲେ ବଶିଷ୍ଠ। ବେଶ୍ୟାପୁତ୍ର ଅଟନ୍ତି ବଶିଷ୍ଠ ମହାମୁନି, ସେ ପୁଣି ହରଣ କରି ଥିଲେ ଚଣ୍ଡାଳୁଣୀ। ଶକ୍ତି ତପଧନ ତହୁଁ ଜନ୍ମ ହୋଇଲେ, କେଳୁଣୀ ସଙ୍ଗତେ ମୁନି ପିରତି ଯେ କଲେ। ସେ ଗର୍ଭରୁ ପରାଶର ହୋଇଲେ ଉତ୍ପତ୍ତି, ନାବରେ ବସି ନ ହରି ଅଛନ୍ତି କୈବର୍ତ୍ତୀ। ସେଠାରେ ବ୍ୟାସଦେବ ଜନ୍ମ ହୋଇଲେ। ସବୁଯାକ ନୀଚ ଜାତୀୟ ନାରୀରୁ ଉଚ୍ଚ ଜାତୀୟ ପୁରୁଷ ସମ୍ପର୍କରେ ଉଚ୍ଚ ଜାତୀୟ ମୁନି ଋଷିମାନେ ସୃଷ୍ଟି ହେଇଛନ୍ତି। ହେଇଛନ୍ତି ନାହିଁ ନା? ବିଶ୍ରବା ଯଦି ବ୍ରାହ୍ମଣ ହେଲା, ନିକଷା ମାଟା ଯଦି ଅସୁରୁଣୀ ହେଲା, ବାପା ଯୋଉଟା ହବ ପୁଅ ସେଇଟା ହବ ନା ନାହିଁ? ଆଉ ତେଣୁକରି ବାପା ହେଲେ ବିଶ୍ରବା, ପୁଅ ହେଲା ରାବଣ। ତେଣୁକରି ମହାଜ୍ଞାନୀ ମହାବ୍ରାହ୍ମଣ ଅତି ନୈଷ୍ଠିକ ବ୍ରାହ୍ମଣ ହେଲା ରାବଣ। ହେ ମୋର ଧୀମନ୍ତ ବର୍ଗ, ଚିନ୍ତା କରନ୍ତୁ, ମୁଁ ଆଉ ଗୋଟେ ପ୍ରମାଣ ଦେବି। ଉଚ୍ଚ ଜାତୀୟ ନାରୀକୁ ନୀଚ ଜାତୀୟ ପୁରୁଷ ଜନ୍ମ ହେଇଛି କିଏ? ହେଠି ଦ୍ୱାପର ଯୁଗେ ଉଗ୍ରସେନ ରାଜନ, ଦ୍ୱାପର ଯୁଗେ ଉଗ୍ରସେନ ରାଜନ, ତାହାର ପତ୍ନୀ ନାମ ଏବେ ଶୁଣୁ, ଇନ୍ଦୁମତୀ ବୋଲିଣ ତାହାର ନାମ, ଇନ୍ଦୁମତୀ ବୋଲି ପୁଣି ତାହାର ନାମ। ଉଗ୍ରସେନଙ୍କର ପତ୍ନୀ ହେଉଛନ୍ତି ଇନ୍ଦୁମତୀ। ଇନ୍ଦୁମତୀ ଗର୍ଭରୁ କିଏ କିଏ ଜନ୍ମ ହୋଇଛନ୍ତି? କଂସ କା ପୁଅ? ଇନ୍ଦୁମତୀର ପୁଅ ନା ନାହିଁ? ମାଟା ଉଚ୍ଚ, ତା ବାପା କିଏ ଜାଣିଛ? ଯେତେବେଳେ ଋତୁସ୍ନାନ କରିବାକୁ ଯାଇଥିଲା ଆଜ୍ଞା, ସେତେବେଳେ କଣ ହେଲା? ଉଗ୍ରସେନ ରୂପ ଧରି ଦୁର୍ମିଳା ଅସୁର ଆସି ଇନ୍ଦୁମତୀଙ୍କ ସହିତ ହେ କରିଲା ରାବଣ।
ସେଠୁ ଜନମ ଯେ ଜାଣ, କଂସ ହେବେ ହେଲା ଉତ୍ପନ୍ନ ହେ, ସେଠୁ ଜନମ ଯେ ଜାଣ। ଇନ୍ଦୁମତୀ ଗର୍ଭରୁ ଦୁର୍ମିଳା ଅସୁର ସମ୍ପର୍କ ରହିବାରୁ କଂସ ବୋଲି ଗୋଟେ ଅସୁର ଜନ୍ମ ହେଲା। ମାଟା ଉଚ୍ଚ ଜାତିର, କିନ୍ତୁ ବାପାଟା ଅସୁର, ପୁଅଟା ଅସୁର ହବ। ବାପା ଯଦି ଭଲ ହେଇଥାନ୍ତା, ପୁଅଟା ଭଲ ହେଇଥାନ୍ତା। ବାପା ଯଦି ଖରାପ ହବ, ପୁଅ କ'ଣ ହବ? ବୁଝିଲ? ହଁ, ତେଣୁ ଉଚ୍ଚ ଜାତୀୟ ନାରୀ ସହିତ କୌଣସି ନୀଚ ଜାତୀୟ ପୁରୁଷ ସମ୍ପର୍କ ରଖିବା ପାଇଁ ଚେଷ୍ଟା କଲେ ଆୟୁଷ କ୍ଷୟ ହବ, ଉପଯୁକ୍ତ ସନ୍ତାନ ମିଳିବ। ତେଣୁକରି ନିଜ ଜାତିର ଝିଅଟେ ଖୋଜିକିରି ବାହା ହବ, ନହେଲେ ତମଠୁ ଛୋଟ ଜାତୀୟ ସିନା ହେଇଥିବ, ତା ସହିତ ସମ୍ପର୍କ ରଖିବ, ଉଚ୍ଚ ଜାତୀୟ ଝିଅ ସହିତ କେବେ ମଧ୍ୟ ସମ୍ପର୍କ ରଖିବ, ତିନି ପାଞ୍ଚରୁ ଭାକୁଡ଼ା ହେଇକି ପଳେଇବ।
ରଖିବ ନାହିଁ।
ଉପସ୍ଥିତ ମୋର ଜ୍ଞାନୀ ବର୍ଗ, ତାପରେ ଆମର ଚାଲିଛି ବର୍ତ୍ତମାନ ସେତୁବନ୍ଧ ପ୍ରତିଷ୍ଠା। ଟିକେ ଟିକେ କହିବା ପାଇଁ କହିଥିଲି ନାଇଁ? ହେଲେ ସେତୁବନ୍ଧ ପ୍ରତିଷ୍ଠା ଯେତେବେଳେ ରାମଚନ୍ଦ୍ର କହିଲେ, ନାରଦ କଥାବାର୍ତ୍ତା ହଉଛନ୍ତି, ନାରଦ କହିଲେ ରାବଣକୁ ଡାକିବା, ରାବଣ ପ୍ରତିଷ୍ଠା କରିବ। ରାମଚନ୍ଦ୍ର ଗୋଟେ ପତ୍ର ଲେଖିଦେଲେ, ହେ ବ୍ରାହ୍ମଣ, ତୁମେ ଜଣେ ନୈଷ୍ଠିକ ବ୍ରାହ୍ମଣ, ମୁଁ ଶୁଣିଲି ତୁମେ ଧର୍ମପରାୟଣ, ମୁଁ ଗୋଟେ ବନବାସୀ, ବନବାସୀ ପାଖରେ କିଛି ନାହିଁ ଦ୍ରବ୍ୟ, ତେଣୁ ତୁମେ ଅଛ ଗୋଟେ ରାଜା ମହାରାଜା, ତୁମେ ଜାତିରେ ଶ୍ରେଷ୍ଠ ବ୍ରାହ୍ମଣ, ମୋ ପାଖରେ କୌଣସି କିଛି ଦ୍ରବ୍ୟ ନାହିଁ, ମୋର ଏ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଯାହା ଯାହା ଆବଶ୍ୟକ ତାହା ତମେ ଧରିକିରି ଆସ।
ସବୁ ଯାକ ଧରିକି ଆସିବ।
ରାବଣ ସବୁ ଯାକ ଧରିକିରି ଆଇଥିଲା, ସୀତାଙ୍କୁ ମଧ୍ୟ ଧରିକିରି ଆଇଥିଲା। ହେଲା ତ ନା ଆଉ କ'ଣ ଶୁଣିବ କୁହ?